ନେମାଳ ପଦ୍ମବନ ଠାରେ ଅନୁଷ୍ଠିତ ହୋଇଛି ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଭକ୍ତମାନଙ୍କର 15ତମ ମହାମିଳନ ଉତ୍ସବ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଭଗବାନ ବିଶ୍ୱାଳ, ଶାନ୍ତିଧାମ କରମଳାର ବରିଷ୍ଠ ନାମାଚାର୍ଯ୍ୟ ବାବାଜୀ ନୀଳମଣି ଦାସ ମହାରାଜ, ବାବାଜୀ ନୀଳାମ୍ବର ଦାସ ମହାରାଜ, ବାବାଜୀ ବଦ୍ରିନାରାୟଣ ଦାସ ମହାରାଜ, ବାବାଜୀ ବିଷ୍ଣୁ ଦାସ ମହାରାଜ ଓ ଅନେକ ସାଧୁସନ୍ଥ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସି ଯୋଗଦେଇ ବାବାଙ୍କ କୃପା ଲାଭ କରିଥିଲେ ଏବଂ ଅତି ଆନନ୍ଦ ଉଲ୍ଲାସର ସହିତ ଠାକୁରଙ୍କର ବିଗ୍ରହକୁ ପାଲିଙ୍କିରେ ନେଇ ଅଚ୍ୟୁତାନନ୍ଦଙ୍କ ପୀଠରେ ଦର୍ଶନ କରାଇଥିଲେ ଓ ପରେ ଠାକୁରଙ୍କୁ ନେଇ ସୁସଜ୍ଜିତ ମଞ୍ଚକୁ ନେଇଥିଲେ ଓ ଭଜନ, କୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା ଆଦି ମଧ୍ୟ କରାଯାଇଥିଲା। ଅହୋରାତ୍ର ଏହି କାର୍ଯ୍ୟକ୍ରମ ଜାରି ରହିଥିଲା ଏବଂ ସବୁବେଳେ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ ହୋଇଥିଲା। ଅଖିଳ ଭାରତୀୟ ଅଭିରାମ ଆଶ୍ରିତ ପରିବାର ସଭାପତି ଆଦିତ୍ୟ କୁମାର ଦାସ, ବରିଷ୍ଠ ସଭ୍ୟ ଜ୍ଞାନେନ୍ଦ୍ର ପଣ୍ଡା, ରାକେଶ ମହାନ୍ତି, ଚିନ୍ମୟ ରାୟ, ଭାସ୍କର ଖୁଣ୍ଟିଆ, ରାଜେଶ ବେହେରା, ଅଲେଖ ମହାନ୍ତି, ବିଶ୍ୱଜିତ ସାହୁ, ପ୍ରତାପ ଚନ୍ଦ୍ର ରାଉତରାୟ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଭାସ୍କର ଚନ୍ଦ୍ର ଖୁଣ୍ଟିଆ, ଭଗବାନ ବିଶ୍ୱାଳ, ଗଗନ ବିହାରୀ ସାହୁ, ପ୍ରତାପ ଚନ୍ଦ୍ର ବେହେରା ଆଦି ଯୋଗଦେଇ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ସତ୍ୟନାରାୟଣ ସ୍ୱାମୀ କି ଜୟ। ଆଜି ଗୋଟେ ଖୁସି ଦିନ। ଓଡ଼ିଶାର ଗୋଟେ କୁମ୍ଭ ମେଳା ହେଉଛି। ମହାପୁରୁଷ ଅଚ୍ୟୁତଙ୍କର ଜନ୍ମପୀଠରେ ଆମର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଭକ୍ତ ଗୋଷ୍ଠୀ ତରଫରୁ ଏଠି ଗୋଟେ ମହାମିଳନ ପ୍ରତିବର୍ଷ ହେଉଛି। ଏଇ ବର୍ଷ 15 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ ବହୁତ ଖୁସି ଲାଗୁଛି। ଓଡ଼ିଶାରୁ ପ୍ରାୟ ସବୁ ଜିଲ୍ଲାରୁ, ବାଲେଶ୍ୱର, ବାରିପଦା, ଯାଜପୁର, କେନ୍ଦୁଝର, ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବହୁତ ଭକ୍ତମାନେ ଗୋଷ୍ଠୀ ଆସିଛନ୍ତି। ବହୁତ ଖୁସି ଲାଗୁଛି। ଏଇଭଳିଆ ପର୍ବ ସବୁ ବର୍ଷ ହଉ। ଆମେ ଆହ୍ୱାନ କରୁଛୁ, ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଯେତେ ଅଭିରାମ ଗୋଷ୍ଠୀ ଭକ୍ତ ଭାଇମାନେ ଅଛନ୍ତି, ବିଶେଷ କରି ଯୁବଗୋଷ୍ଠୀମାନେ ସମସ୍ତେ ଏଥିରେ ପ୍ରତିବର୍ଷ ଏଇ ନେମାଳ ମହୋତ୍ସବ ଆସି ଜୟଯୁକ୍ତ କରନ୍ତି।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ଠାକୁର ସରିଚ୍ଛା ପୂର୍ଣ୍ଣ ଆନନ୍ଦ ହରି।